ଶୁଭ ଦିନ। ଗଣେଶ ଚତୁର୍ଥୀ ଯେତେବେଳେ ପୁରା ଧୁମଧାମରେ ଆମେ ଓଡ଼ିଶାରେ ବି ପାଳନ କରୁଛନ୍ତି, ଓଡ଼ିଶାରେ ଗୋଟିଏ ଭଲ କାମର ବି ଆରମ୍ଭ କରାଗଲା। ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଆଜିଠୁ ପୁରୀ ଧାମରୁ ବାହାରିକି ଆମର ରାଜ୍ୟର ବିଭିନ୍ନ ଷ୍ଟେସନ ଦେଇକି ପୁରୀ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା, ତାପରେ ଯାଇକି ରାଉରକେଲା। ଆମର ରାଜ୍ୟର ଉପକୂଳ ଅଞ୍ଚଳକୁ ପଶ୍ଚିମାଞ୍ଚଳ ଯୋଡ଼ିବା, ମଧ୍ୟାଞ୍ଚଳ ସହ ଯୋଡ଼ିବା, ରେଳ ଚାଲିଲେ ଅନେକ ଲାଭ ହୁଏ, ଭାବଗତ ଏକତା ବୃଦ୍ଧି ହୁଏ, ବ୍ୟବସାୟିକ ସମ୍ଭାବନା ଅଧିକା ସୃଷ୍ଟି ହୁଏ, ରୋଜଗାରର ଅଧିକା ସୃଜନ ହୁଏ, ଗମନାଗମନର ସୁବିଧା ବଢ଼େ, ଲୋକଙ୍କ ଜୀବନରେ ସହଯୋଗ ଆଉ ସୁବିଧା ଅଧିକା ବଢ଼େ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶାକୁ ପ୍ରାଥମିକତା ଦେଇକି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଚଲେଇଥିବା ଯୋଗୁଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ସିଏ ଓଡ଼ିଶାକୁ ପ୍ରାଥମିକତାରେ ରଖିଥିବା କାରଣ।